ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଆଜି ଗିଫ୍ଟ ମଡେଲ ସ୍କୁଲର ଅଷ୍ଟମ ପ୍ରତିଷ୍ଠିତ ଦିବସ ଏବଂ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷା ହିଁ ଏକମାତ୍ର ଶକ୍ତିଶାଳୀ ଅସ୍ତ୍ର ବିଶ୍ୱକୁ ପରିବର୍ତ୍ତନ ବୋଲି କହି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାକୁ ଉତ୍ସାହିତ କରିଥିଲେ। ଗଜପତି ଜିଲ୍ଲାର ବିକାଶ ପାଇଁ ଗରିବ, ପଛୁଆ ବର୍ଗ ଏବଂ ସମସ୍ତ ପିଲାମାନଙ୍କୁ ଦୀର୍ଘ 8 ବର୍ଷ ହେବ ଗିଫ୍ଟ ମଡେଲ ସ୍କୁଲ ବିନାମୂଲ୍ୟରେ ଶିକ୍ଷା ପ୍ରଦାନ କରି ଆସୁଥିବାରୁ ଗିଫ୍ଟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଏହି ବାର୍ଷିକ ଉତ୍ସବ ପାଳନର ମୁଖ୍ୟ ବକ୍ତା ଭାବରେ ଡକ୍ଟର ପ୍ରଫେସର ଆଚାର୍ଯ୍ୟ ରାଜପତି ପାଣି ଯୋଗଦେଇ ନିଜ ଅଭିଭାଷଣରେ ଆଜିର ଶିଶୁ ଭବିଷ୍ୟତର ନେତା ବୋଲି କହି ପିଲାମାନଙ୍କ ଏବଂ ଅଭିଭାବକଙ୍କ ମନରେ ଆନନ୍ଦ ଆଣି ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କାଶୀନଗର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଗୋବିନ୍ଦ ଗୌଡ଼ ଯୋଗଦେଇ ଥିବାବେଳେ ଅତିଥି ଭାବରେ ସ୍ଥାନୀୟ ସିଧା ମଡ଼ଙ୍ଗ ସରପଞ୍ଚ ଶ୍ରୀମତୀ ଜି ସ୍ୱର୍ଣ୍ଣମଞ୍ଜୁରୀ ମଞ୍ଚରେ ଉପସ୍ଥିତ ରହି ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତିରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ଦେଶାତ୍ମକ ଗୀତ ଏବଂ ସାଂସ୍କୃତିକ ସଙ୍ଗୀତ ନୃତ୍ୟ ପ୍ରଦର୍ଶନ କରିଥିଲେ। ଶେଷରେ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ନିର୍ଦ୍ଦେଶକ ଶ୍ରୀ ଅମୋଦ କୁମାର ବର୍ଦ୍ଧନ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନାୟବତୀ ଟିଭି।